ବ୍ରଜଗୋପାଳ ଦତ୍ତରାୟଙ୍କ ଲିଖିତ ଶ୍ରୀ ଶ୍ରୀ ଠାକୁରଙ୍କର ବଡ଼ ଜୀବନୀ ସମ୍ବନ୍ଧରେ କଥା ଉଠିଲା। କେହି କେହି ଅଭିମତ ପ୍ରକାଶ କଲେ, ବ୍ରଜଗୋପାଳ ଭାଇ ଖଟିଛନ୍ତି ଖୁବ୍, ଲେଖିଛନ୍ତି ଭଲ, କିନ୍ତୁ କ'ଣ ଯେପରି ଅଭାବ ରହିଯାଇଛି, ଯେଉଁଥିପାଇଁ ଅନ୍ତରର ଅନ୍ତଃସ୍ଥଳକୁ ଗଭୀର ଭାବେ ସ୍ପର୍ଶ କରେ ନାହିଁ ଶ୍ରୀ ଶ୍ରୀ ଠାକୁର। ବ୍ରଜଗୋପାଳ ଭାଇ ତାର ସାଧ୍ୟମତ କରିଛି, ଚେଷ୍ଟାରେ ତ୍ରୁଟି କରିନାହିଁ। ସେଥିରେ ଯାହା ମ୍ୟାଟେରିଆଲ ଅଛି ତାହା ପରବର୍ତ୍ତୀଙ୍କର କାମରେ ଲାଗିବ। ସେହି ହିସାବରେ ଏହାର ସାର୍ଥକତା ଅଛି। ମୋର ଜୀବନୀ ସମ୍ବନ୍ଧରେ ମୋର କୌଣସି ଆଗ୍ରହ ନାହିଁ, କିନ୍ତୁ ମୋର ମିଶନ ସମ୍ବନ୍ଧରେ ଆଗ୍ରହ ଅଶେଷ। ସେଇ ମିଶନ ପ୍ରଚାର କରିବାକୁ ଜୀବନୀର ପ୍ରୟୋଜନ ଅଛି। ତାହା ଯେତେ ଯଥାର୍ଥ, ସମନ୍ୱୟମୂଳକ ଓ ବାସ୍ତବ ତାତ୍ପର୍ଯ୍ୟ ସମନ୍ୱିତ ହୁଏ ସେତେ ହିଁ ଭଲ। ଭଲ ଜୀବନୀ ଥିଲେ ମୋ କଥା ସବୁ ଲୋକଙ୍କର ବୁଝିବାକୁ ସୁବିଧା ହେବ। କାରଣ ମୁଁ ଏପରି କୌଣସି କଥା କହିନାହିଁ ବା କହୁନାହିଁ ଯାହା ମୋର ବାସ୍ତବ ଅନୁଭବ ବା ଅଭିଜ୍ଞତା ଭିତରେ ନାହିଁ। ମୁଁ ତ ଆଉ ପଣ୍ଡିତ ଲୋକ ନୁହଁ। କରିବା ଭିତର ଦେଇ ମୁଁ ଯାହା ତୋଳିଛି ଓ କହିଛି।